FM କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ସାରା ଓଡ଼ିଶା ଆଜି ଜଳୁଛି। କଂଗ୍ରେସର ପ୍ରତିବାଦ ଡାକରାରେ, ବନ୍ଦ ଡାକରାରେ ସାରା ଓଡ଼ିଶାରେ ଚକ ଅଖ ବନ୍ଦ ହୋଇଛି, ଦୋକାନ ବଜାର ବନ୍ଦ ହୋଇଛି, ଶିକ୍ଷାନୁଷ୍ଠାନଠୁ ଧରି ବ୍ୟାଙ୍କ ଗୁଡ଼ାକ ମଧ୍ୟ ବନ୍ଦ ହୋଇଛି। ତେବେ ସେଇ ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ାର ଯେଉଁ ମୁଖ୍ୟ ଛକ ଅଛି, କପିଳାସ ଛକ, ସେଠି କଂଗ୍ରେସ କର୍ମୀମାନେ ସମସ୍ତେ ପ୍ରତିବାଦ କରୁଛନ୍ତି। ତେବେ ଚାଲନ୍ତୁ, କ'ଣ ତାଙ୍କର ଏଇ ଲକ୍ଷ୍ୟ, ୟା ଦ୍ୱାରା କ'ଣ ଲୋକଙ୍କର ସ୍ୱାର୍ଥ ହାସଲ ହେବ, ଲୋକେ କ'ଣ ବେନିଫିଟ୍ ପାଇବେ, ତା ଉପରେ ଆଲୋଚନା କରି ଆମ ସହ ଅଛନ୍ତି ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା, ତାଙ୍କୁ ପଚାରିବା। ଆଜ୍ଞା, ଆଜି ଯେଉଁ ଏଇ ବନ୍ଦ ଡାକରା ଦେଇଛନ୍ତି, ସାରା ରାୟଗଡ଼ାରେ ଚକ ଅଖ ଠପ୍ ହେଇଯାଇଛି, ଓଡ଼ିଶା ସାରା ଠପ୍ ହେଇଯାଇଛି, ଏଇ ବନ୍ଦ ଡାକରା କାହିଁକି ଆଉ ଏଥିରେ ଜନସାଧାରଣଙ୍କ କ'ଣ ଲାଭ ହେବ?
ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଏଇ ଡାକରା ସାରା ଓଡ଼ିଶା ବନ୍ଦ କରିବା ପାଇଁ, ଯେଉଁ ଡାକରା କି ଯେଉଁ ବିଜେପି ସରକାର ନାରୀକି ସୁରକ୍ଷା ଦେଉନାହାନ୍ତି, ଛାତ୍ରୀକି ସୁରକ୍ଷା ଦେଇପାରୁନାହାନ୍ତି। ଫକୀରମୋହନ କଲେଜର ଯେଉଁ ଛାତ୍ରୀ ନିଜେ ଜାଳି ହୋଇ ମୃତ୍ୟୁବରଣ କଲେ, ସେଥିପାଇଁ ଏଇ ମୁଖ୍ୟମନ୍ତ୍ରୀ ଦାୟୀ, ଉଚ୍ଚଶିକ୍ଷାମନ୍ତ୍ରୀ ଦାୟୀ ଏବଂ କଲେକ୍ଟର, SP ଏବଂ ପ୍ରିନ୍ସିପାଲ ଦାୟୀ ଏବଂ MP ସେଠାକାର ଦାୟୀ। କାରଣ ସେ ସମସ୍ତଙ୍କୁ ଲିଖିତ ଭାବରେ ଦେଇଥିଲେ ଏଥିପୂର୍ବରୁ 6 ମାସ ପୂର୍ବରୁ ଏବଂ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଟ୍ୱିଟ୍ କରିଥିଲେ। କିନ୍ତୁ ସେଇ କଲେଜର ଜଣେ ଲେକ୍ଚରର ସେ ଲୋଲୁପ ଦୃଷ୍ଟି ସେ ଝିଅ ପ୍ରତି ପକାଉଥିଲେ, ତାକୁ ଏତେ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ସେଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମିଶିଥିଲେ, ସେ ଝିଅ ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ମିଶିଥିଲେ, ସେମାନେ କିଛି ପଦକ୍ଷେପ ନେଇଥାନ୍ତେ, ଏ ଝିଅ ବଞ୍ଚି ଯାଇଥାନ୍ତା, ଗୋଟେ ଜୀବନ ବଞ୍ଚିଥାନ୍ତା। ଯେଉଁ ଝିଅ ମରିଛି, ସେ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେବା ଝିଅ, ସେତିକି ମେଣ୍ଟାଲ ଷ୍ଟ୍ରଙ୍ଗ ଥିବା ଝିଅ ଯଦି ମରିଛି, ଏଇ ବିଜେପି ସରକାର ଦାୟୀ, ଏ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ସେଠାକାର ସାଂସଦ ଦାୟୀ। କାରଣ ଆମେ ସେମାନଙ୍କୁ ଇସ୍ତଫା ଦାବି କରିଛୁ ଏବଂ ରାୟଗଡ଼ା ଜିଲ୍ଲାର ସବୁ ବ୍ଲକ, ପଞ୍ଚାୟତ ଏବଂ ରାୟଗଡ଼ା ଜିଲ୍ଲା ମହକୁମା ଟୋଟାଲି ରାସ୍ତାଘାଟ ପବ୍ଲିକର ସପୋର୍ଟରେ ବନ୍ଦ ରହିଛି, ୟୁନିୟନ ମାନଙ୍କର ସପୋର୍ଟରେ ବନ୍ଦ ରହିଛି।
ଯିଏ କହୁଥିଲେ ବିଧି ବ୍ୟବସ୍ଥାକୁ ନିନ୍ଦା କରୁଛନ୍ତି, ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ, ତେଣୁ ତାର ଏଭଳି ପରିସ୍ଥିତି ହେଲା, ଶେଷରେ ତାକୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ଏ କଥା କହୁଥିଲେ ସଭାପତି। ଆମ ସହ ବିଧାୟକ ଅଛନ୍ତି କାଡ୍ରାକା ଆପ୍ପଲସ୍ୱାମୀ, ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ଦେଖନ୍ତୁ, ଗତ ଅଧିବେଶନରେ ଆମେ ମା ଭଉଣୀ ସୁରକ୍ଷା ପାଇଁ ବୋଲିକିରି ଆମେ ଦାବି କରୁଥିଲୁ, ସ୍ୱତନ୍ତ୍ର ଗୃହ କମିଟି ଗୋଟେ ତିଆରି କରାଯାଉ ଏବଂ କଡ଼ାରୁ କଡ଼ା ଆଇନ ଗୋଟେ ତିଆରି ହେଉ, ଯେଉଁଟାକି ସାଙ୍ଗେ ସାଙ୍ଗେ ତାର ମହିଳାମାନଙ୍କ କେସ୍ରେ କଠୋର ଦଣ୍ଡ ଦିଆଯାଉ ବୋଲି। କିନ୍ତୁ 7 ଦିନ ଆମକୁ ସସ୍ପେଣ୍ଡ କରିଥିଲେ ବିଧାନସଭାରେ ଏବଂ ରାତି ଅଧିଆ 14 ବିଧାୟକକୁ ପୋଲିସ ମାନେ ଉଠାଇ ନେଇ ସାରା ଭୁବନେଶ୍ୱର ବୁଲେଇ ବୁଲେଇ ମାଷ୍ଟର କ୍ୟାଣ୍ଟିନ୍ ଛକ ମେନ୍ ରୋଡ଼ରେ ରାତି 3ଟା ବେଳକୁ ଆମକୁ ପକାଇ ଦେଇଥିଲେ। ତ ଏ ସରକାର ରଙ୍ଗମାରା ସରକାର। ଆପଣ ଦେଖନ୍ତୁ, ଏମାନେ କେବେ ହେଲେ ବି ମା ଭଉଣୀଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଏବଂ ଲକ୍ଷ୍ମୀପୁରରେ ଗ୍ୟାଙ୍ଗ ରେପ୍, ବ୍ରହ୍ମପୁରରେ ଗ୍ୟାଙ୍ଗ ରେପ୍ ଏବଂ ଷଷ୍ଠ କ୍ଲାସ୍ର ଝିଅ ଗର୍ଭବତୀ ଏବଂ ଦଶମ କ୍ଲାସ୍ର ଝିଅ ପ୍ରସବ ହେଉଛି। ଏହି ଅନୁସାରେ ଯଦି ଦେଖିବା, ଏ ସରକାରର ବର୍ଷକ ରିପୋର୍ଟ ଯଦି ଦେଖିବା, ବର୍ଷକରେ 1800 କେସ୍ ଦାୟର ହେଇଛି ମହିଳାମାନଙ୍କର କେସ୍। ଯଦି ଲାଜକୁ କେତେ ଜଣ ଯାଇନାହାନ୍ତି ବୋଲେ ତାଠୁ ତ ବହୁତ କେସ୍ ହେଇଥିବ। ଏ ସରକାର ଝିଅ ମା ଭଉଣୀକୁ ଭୟ ଲାଗୁଛି ଆମକୁ ରାସ୍ତାଘାଟ ଛାଡ଼ିବା ପାଇଁ ଏବଂ ସ୍କୁଲ କଲେଜକୁ ପଠାଇବା ପାଇଁ। ଯଦି FM କଲେଜର ଝିଅ ଦେଖନ୍ତୁ, ମନ୍ତ୍ରୀଙ୍କୁ ଏବଂ ସାଂସଦକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି କରୁଥିଲେ, ଟ୍ୱିଟ୍ କରୁଥିଲେ। କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ସେ ଝିଅ ଏତିକି ଅସୁବିଧାରେ ଅଛି ବୋଲିକିରି? କିନ୍ତୁ ମୌନ ସରକାର, ମୌନରେ ରହିଗଲେ। ଖାଲି ଖାଇବାଟା ହାଉଁ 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 ଖାଇବାର, ଆଉ କିଛି ନାହିଁ। ଆଉ ଦ୍ୱିତୀୟରେ ଯଦି ଉଚ୍ଚଶିକ୍ଷା ମନ୍ତ୍ରୀକୁ ଦେଖିବା, ସେ ରକ୍ ବୋର୍ଡ଼ ଧରିକିରି ଝୁମଲା ଝୁମିଲେ, ଆଉ ତାର କୌଣସି ଝିଅର ସୁରକ୍ଷା ପାଇଁ ବୋଲିକି ଆଉ ଚିନ୍ତା କଲେ ନାହିଁ। ଆଉ ସାଂସଦର କଥା କହିବା, ସାଂସଦ ଯେତେବେଳେ ଆମର ମାନ୍ୟବର ରାହୁଲ ଗାନ୍ଧୀ ସାଂସଦରୁ ଓହ୍ଲାଉଥିଲେ, ସେ ପବନରେ ପଡ଼ିକିରି ତାର ମୁଣ୍ଡ ଫାଟି ଯାଇଥିଲା ଏବଂ ମେଡ଼ିକାଲରେ ବି ଜଏନ୍ ହେଇଥିଲେ। ତାର ମୁଣ୍ଡ ଯଦି କାମ କରୁନାହିଁ, ତାକୁ ଉଚ୍ଚ ମେଡ଼ିକାଲରେ ତାକୁ ଦେଖାଇବାର ଆବଶ୍ୟକତା ଅଛି। ସେ ଝିଅ ମରିଯାଇଛି, ସେ କହୁଛନ୍ତି ଇନ୍ଦିରା ଗାନ୍ଧୀ ସମୟରେ ଇଏ ହେଇଥିଲା, ନେହେରୁ ସମୟରେ ଇଏ ହେଇଥିଲା, ଆସନ୍ତୁ, ଯେ ଯଦି ଦୁଃସାହସ ଅଛି ଭିତରକୁ ଆସନ୍ତୁ। ଆରେ ଭାଇ, ସେ ଝିଅ ଆତ୍ମହତ୍ୟା କରି ମରିଯାଇଛି, ସେ ସମୟରେ ସେଇଟା ଡାକିବାର ଇଏ, ଝିଅର କେମିତି ନ୍ୟାୟ ପାଇବେ ସେଥିପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ସେ ସାଂସଦର ମୁଣ୍ଡ କାମ କରୁନାହିଁ, ତାକୁ ଇମିଡ଼ିଏଟଲି ମେଡ଼ିକାଲ, ଭଲ ମେଡ଼ିକାଲ ଯାଇକି ଦେଖାଇବା କଥା, କାହିଁକି ତାର ବୟସ ବି ହେଇଗଲା। ଏବଂ ଏ ସରକାର ଯେଉଁମାନଙ୍କୁ ଝିଅ ଦାୟୀ କରିଛି, ଅମକ ଅମକ ଜଣଙ୍କ ପାଖକୁ ଯାଇକରି, ମନ୍ତ୍ରୀ ପାଖରେ ଯାଇଥିଲି ଆଉ ଯନ୍ତ୍ରୀ ପାଖରେ ଯାଇଥିଲି, ସମସ୍ତଙ୍କୁ ପ୍ରିନ୍ସିପାଲ ହେଇକିରି ଲେକ୍ଚରକୁ ଆରେଷ୍ଟ କରୁଛନ୍ତି। ଯାହା ପାଖରେ ଝିଅ ଯାଇଥିଲା ସେ ସମସ୍ତଙ୍କୁ ମଧ୍ୟ ସେମ୍ ଧପ୍ପା ଲଗେଇକିରି ତାଙ୍କମାନଙ୍କୁ ଆରେଷ୍ଟ କରିବା ଆବଶ୍ୟକତା ଅଛି। ଏବଂ ଏ ମନ୍ତ୍ରୀମାନେ ଯଦି ତାଙ୍କର ଦୁଃସାହସ ଅଛି, ଇସ୍ତଫା ଦେଇକିରି ଦେଖାନ୍ତୁ।
ଯେଉଁଟା ସେ କହୁଥିଲେ, ସେ ପୁନର୍ବାର ସେ ବିଧି ବ୍ୟବସ୍ଥାକୁ ନିନ୍ଦା କରିଛନ୍ତି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଉପରେ ନେବା ପାଇଁ ଚିନ୍ତା କରିଛନ୍ତି। ଆମ ସହ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି, ଅଜିତ ସାର୍, ତାଙ୍କ ସହ କଥା ହେବା। ଅଜିତ ଦାସ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ? ସରକାରଙ୍କଠୁ କ'ଣ ଆପଣ ଆଶା କରୁଛନ୍ତି?
ସରକାର ଯେଉଁ ଜିନିଷ ଆଗରୁ ନେବା କଥା, ସେ ଯଦି ନେଇଥାନ୍ତେ 6 ମାସ ଆଗରୁ, ସେ ଝିଅ ଲେଖିଦେଲା, ଆଜି ଦୁର୍ଘଟଣା ହୁଏତ ଘଟିନଥାନ୍ତା। ଆପଣମାନେ ଜାଣିଛନ୍ତି, ସେ ଝିଅ ବି ଏବିଭିପିରେ ଥିଲା। ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ, ଯେଉଁ ପ୍ରଫେସର ଅଛନ୍ତି, ସେମାନେ ବି ଏବିଭିପି ବିଲଙ୍ଗସ୍ କରୁଛନ୍ତି। ତେଣୁ ବାରମ୍ବାର ସେମାନେ ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, କୌଣସି ଆକ୍ସନ୍ ନେବା ପାଇଁ ଚେଷ୍ଟା କଲେ, ଯାହାଦ୍ୱାରା ଗୋଟେ ନିରୀହ କୋମଳ ଝିଅ ଫୁଟିବା ଆଗରୁ ସେ ଝଡ଼ି ପଡ଼ିଲା। ତା ପାଇଁ ଏଇ ମୋହନ ସରକାର ଦାୟୀ, ଆପଣଙ୍କର ଏଜୁକେସନ୍ ମିନିଷ୍ଟର ଦାୟୀ, ସେଠିର ଏସ୍ପି ଦାୟୀ, ସେଠିର କଲେକ୍ଟର ଦାୟୀ, ସେଠିର ଏମ୍ପି ଦାୟୀ, ସେଠିର ସମସ୍ତେ ଦାୟୀ। ଖାଲି ଏମ୍ପି କହିଦେଲେ, ଏମ୍ପି ପାଖକୁ ସେ ଯାଇଥିଲେ, ସେ ଝିଅ ଏମ୍ପି ପାଖକୁ ଯାଇଥିଲେ, ଆପଣ ଦେଖିଥିବେ, ଜାଣିଥିବେ। ଏମ୍ପି ଖାଲି ଏସ୍ପି ଫୋନ୍ କରି କହିଦେଲେ, ଏସ୍ପି ଫୋନ୍ କରି କହିଦେଲେ କ'ଣ କାମ ସରିଲା? ଏସ୍ପି ବହୁତ ଜିନିଷ ଶୁଣୁଛନ୍ତି, ବହୁତ କଥା, ଫୋନ୍ ଆସୁଛି, ତାକୁ ଇମ୍ପୋର୍ଟାନ୍ସ ଦେଇ କାହିଁ କୁହାହେଲାନି ଏଇଟା ପାର୍ଟିକୁଲାର କରାଯାଉ, ଇନକ୍ୱାରି କରାଯାଉ, ଯାହା ଯିଏ ଯିଏ କରିଛନ୍ତି ତାପରେ ଆକ୍ସନ୍ ନିଆଯାଉ, କାହିଁ କୁହାଗଲାନି? ସେମାନେ ମତଲବ ଥିଲା ଯେ ସେ କିଛି ହେବନି, ସେ ନେଇ ସାଇଲେଣ୍ଟ ରହିଯିବ। କିନ୍ତୁ ଝିଅ ଆଉ ସହିପାରୁନି, ସହିପାରିଲାନି। ତାପରେ ଆତ୍ମା ଦେଖିଲା, ତାକୁ 6 ମାସ ଭିତରେ କେଉଁ ପଟରୁ ବି ନ୍ୟାୟ ମିଳିଲାନି। ନା ପ୍ରଶାସନରୁ ମିଳିଲା, ନା ପଲିଟିକାଲରୁ ମିଳିଲା, ନା ମୁଖ୍ୟମନ୍ତ୍ରୀରୁ ମିଳିଲା, ନା ମନ୍ତ୍ରୀରୁ ମିଳିଲା, କାହାଠୁ ନା ତାଙ୍କର ଏମ୍ପିଠୁ ମିଳିଲା। ତେଣୁ ବାଧ୍ୟ ହେଇକି ସେ କ'ଣ କରିବ? ସେ ସହିପାରିଲାନି। ତା ଇଜ୍ଜତ ବଞ୍ଚାଇବା ପାଇଁ ସେ ନିଜେ ନିଜେ ସେ ଆତ୍ମହତ୍ୟା କରିଦେଲା, ନିଜେ ପୋଡ଼ି ହେଇକି ମରିଗଲା।